ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ଆଲୋଚନା ହେଉଥିଲା, ଶେଷରେ ତାହା ଅବସାନ ଘଟିଛି। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି। ବାଲିଅନ୍ତା ବହୁଚର୍ଚ୍ଚିତ ଭିଡ଼ହିଂସା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଆରମ୍ଭରୁ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠିଥିଲା। ସୌମ୍ୟଙ୍କର ପରିବାର ଲୋକେ ଏକଥା କହୁଥିଲେ ଯେ ସୌମ୍ୟଙ୍କୁ ଦୟାଲ ଗଙ୍ଗୱାର ନିଜର ଘରୋଇ କାମରେ ବ୍ୟବହାର କରୁଥିଲେ, ନିଜର ସତ୍ୟବିହାରରେ ଥିବା ଜିମ୍ରେ କାମ କରାଉଥିଲେ, ଏପରିକି ବଡ଼ ବାବୁକୁ ମସାଜ କରୁଥିଲେ। ସୌମ୍ୟକୁ ଯେତେବେଳେ କଷ୍ଟ ହୁଏ, ସେତେବେଳେ ସୌମ୍ୟ ମନା କଲେ ତାକୁ ମାନସିକ ନିର୍ଯାତନା ଦେଉଥିଲେ ଦୟାଲ ଗଙ୍ଗୱାର। ଆରମ୍ଭରୁ ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହେଲା, ସୌମ୍ୟକୁ ପିଟି ପିଟି ହତ୍ୟା କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୟାଲ ଗଙ୍ଗୱାରଙ୍କର ଭୂମିକା ସାମ୍ନାକୁ ଆସିଲା। ଆଉ ଆରମ୍ଭରୁ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ତାଙ୍କ ମା, ସୌମ୍ୟଙ୍କର ବାପା ଏବଂ ତାଙ୍କର ମାମୁଁ ଲଗାତାର ଭାବରେ କହି ଆସୁଥିଲେ ଯେ କିଭଳି ଭାବରେ ବରିଷ୍ଠ ଆଇପିଏସ୍ ଜଣକ ତାଙ୍କ ପୁଅକୁ ନିର୍ଯାତନା ଦେଉଛନ୍ତି। ଯଦିଓ ଆରମ୍ଭରୁ ପ୍ରଥମେ କମିଶନର ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା, କିନ୍ତୁ ବରିଷ୍ଠ ଆଇପିଏସ୍ଙ୍କ ଭୂମିକାକୁ ନେଇ କେହି ତଦନ୍ତ ପରିସରଭୁକ୍ତ କଲେ ନାହିଁ। ଆଉ ଯେତେବେଳେ ବାରମ୍ବାର ବରିଷ୍ଠ ଆଇପିଏସ୍ଙ୍କ ଭୂମିକାକୁ ନେଇ ଚର୍ଚ୍ଚା ହେଲା, ଆଲୋଚନା ହେଲା, ରାଜ୍ୟ ସରକାର ସେତେବେଳେ ଦୟାଲ ଗଙ୍ଗୱାରକୁ କମ୍ୟୁନିକେସନ ଏଡିଜିରୁ ଓଏସ୍ଡି ଭାବରେ କିମ୍ବା ଓଏସ୍ଡିକୁ ପଠାଇଦେଲେ କିମ୍ବା ବଦଳି କରିଦେଲେ। କିନ୍ତୁ ସୌମ୍ୟଙ୍କର ପରିବାରଙ୍କର ଗୋଟିଏ ଦାବି ଥିଲା ଯେ କେବଳ ବଦଳି କରିଦେଲେ ଯେ ସବୁ ସମସ୍ୟାର ସମାଧାନ ନୁହେଁ, ଏଡିଜିଙ୍କ ବିରୁଦ୍ଧରେ ବଡ଼ ଆକ୍ସନ୍ ନେବା ଆବଶ୍ୟକ। ଏହାରି ମଧ୍ୟରେ ଏନ୍ଏଚ୍ଆର୍ସି ଇନକ୍ୱାରି କଲା। ଆଉ ଏନ୍ଏଚ୍ଆର୍ସି ପ୍ରଥମେ ଏଡିଜିକୁ ସ୍କାନରକୁ ଆଣିଥିଲା। ଏଡିଜି ଦୟାଲ ଗଙ୍ଗୱାରକୁ ଏନ୍ଏଚ୍ଆର୍ସି ପଚରାଉଚରା କରିଥିଲା ଯେ ପ୍ରକୃତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ଆଧାରରେ କେତେ ସତାସତ୍ୟ ରହିଛି, ପ୍ରକୃତରେ ଏଡିଜି ନିଜ ଘରେ ଆଉ ନିଜର ବ୍ୟକ୍ତିଗତ କାମରେ କାହିଁକି ସୌମ୍ୟକୁ ଲଗାଉଥିଲେ କିମ୍ବା କାହିଁକି ସୌମ୍ୟକୁ କାମ କରାଉଥିଲେ, ଏ ବାବଦରେ ଏନ୍ଏଚ୍ଆର୍ସି ମଧ୍ୟ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ପଚରାଉଚରା କରିଥିଲେ। ଏହାପରେ ଅର୍ଥାତ୍ ଏନ୍ଏଚ୍ଆର୍ସି ଇନକ୍ୱାରିର କିଛି ଦିନ ପରେ କ୍ରାଇମବ୍ରାଞ୍ଚ ଡିଜି ଗୋଟିଏ ଲେଟର କଲେ ଯେ ଏ ଘଟଣାରେ କେଉଁଠି ନା କେଉଁଠି ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ଭୂମିକା ସାମ୍ନାକୁ ଆସୁଛି, ତାଙ୍କ ଭୂମିକା ସନ୍ଦେହ ଘରେ ରହିଛି। ସେଥିପାଇଁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରକୁ ପଚରାଉଚରା କରିବେ। ଅର୍ଥାତ୍ ଯେତେବେଳେ ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗରେ କେତେ ସତ୍ୟ ରହିଛି କି ନାହିଁ, ତାର ଇନକ୍ୱାରି କରିବେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ, ସେ ହେଉଛନ୍ତି ଅରୁଣ ବୋଥ୍ରା। ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦେବା ପରେ ଅରୁଣ ବୋଥ୍ରା ମଧ୍ୟ ଇନକ୍ୱାରି ଆରମ୍ଭ କଲେ। ଯେଉଁମାନେ ସୌମ୍ୟଙ୍କର ସହକର୍ମୀ, ଜିଆର୍ପି କନେଷ୍ଟବଳ, ଯେଉଁମାନେ ଅଛନ୍ତି ଦୟାଲ ଗଙ୍ଗା ଘରେ କାମ କରୁଥିଲେ କିମ୍ବା ଯେଉଁ ପୋଲିସ ତା ଘରେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କଲେ ଅରୁଣ ବୋଥ୍ରା। ଏହାପରେ ଦୟାଲ ଗଙ୍ଗୱାରକୁ ମଧ୍ୟ ଅରୁଣ ବୋଥ୍ରା ପଚରାଉଚରା କଲେ। ଯେତେବେଳେ ଜଣେ ବରିଷ୍ଠ ଆଇପିଏସ୍କୁ ଆଉ ଜଣେ ବରିଷ୍ଠ ଆଇପିଏସ୍ ପଚରାଉଚରା କଲେ, ସେତେବେଳେ ସବୁଠି ଚର୍ଚ୍ଚା ହେଲା ଯେ ପ୍ରକୃତରେ ଅରୁଣ ବୋଥ୍ରାଙ୍କର ତଦନ୍ତ ସଠିକ୍ ଦିଗକୁ ଯିବ କି ନାହିଁ। ପୂର୍ବରୁ ଆମେ ଦେଖିଛେ, ଯେତେବେଳେ ଅରୁଣ ବୋଥ୍ରାଙ୍କୁ ତଦନ୍ତର ଦାୟିତ୍ୱ ଦିଆଯାଏ, ସେତେବେଳେ ଚର୍ଚ୍ଚା ହୁଏ ଯେ ପ୍ରକୃତରେ ଅରୁଣ ବୋଥ୍ରା କ'ଣ କିଛି ନୂଆ ବାହାର କରିବେ ନାହିଁ। ପରିଶେଷରେ ଅରୁଣ ବୋଥ୍ରା ମଧ୍ୟ ରିପୋର୍ଟ ଦେଲେ ପୋଲିସ ଡିଜିକୁ। ପୋଲିସ ଡିଜି ୱାଇ ବି ଖୁରାନିଆ ରିପୋର୍ଟର ତର୍ଜମା କଲେ। ସେଇ ରିପୋର୍ଟକୁ ପୋଲିସ ଡିଜି ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କଲେ। ଆଉ ଯେତେବେଳେ ରାଜ୍ୟ ସରକାର ସେ ରିପୋର୍ଟକୁ ତର୍ଜମା କଲେ, ଅନୁଧ୍ୟାନ କଲେ, ଆଉ ଶେଷରେ ମୋହନ ସରକାର ତାଙ୍କର 2 ବର୍ଷ ପୂର୍ତ୍ତି ଅବସରରେ, ସରକାର 2 ବର୍ଷ ପୂର୍ତ୍ତି ଅବସରରେ ସବୁଠୁ ବଡ଼ ଆକ୍ସନ୍ ନେଲେ। ଜଣେ ବରିଷ୍ଠ ଆଇପିଏସ୍, ଜଣେ ଏଡିଜି ର୍ୟାଙ୍କର ଆଇପିଏସ୍କୁ ସସ୍ପେଣ୍ଡ କରିଦେଲେ। ଆଉ ଏ କଥା ସାମ୍ନାକୁ ଆସିଲା ପରେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡରେ କିଭଳି ଭାବରେ ବରିଷ୍ଠ ଆଇପିଏସ୍ଙ୍କର ଭୂମିକା ଥିଲା, ତାହା ମଧ୍ୟ ପଦାକୁ ଆସିଲା। ଅର୍ଥାତ୍ କେଉଁଠି ନା କେଉଁଠି ସୌମ୍ୟଙ୍କର ପରିବାର ଲୋକେ ଯେଉଁ ଅଭିଯୋଗ କରୁଥିଲେ, ସେ ଅଭିଯୋଗରେ କିଛି ନା କିଛି ସତ ଥିଲା। ଏନ୍ଏଚ୍ଆର୍ସି ଇନକ୍ୱାରି, ଅରୁଣ ବୋଥ୍ରାଙ୍କ ଇନକ୍ୱାରିରେ କେଉଁଠି ନା କେଉଁଠି ସତ ସାମ୍ନାକୁ ଆସିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ଏଭଳି ଗୋଟିଏ ଆକ୍ସନ୍ ନେଲେ। ଜଣେ ବରିଷ୍ଠ ଆଇପିଏସ୍କୁ ଯେତେବେଳେ ରାଜ୍ୟ ସରକାର ଆକ୍ସନ୍ ନେଲେ, ଅନ୍ୟ ପୋଲିସ ବାବୁଙ୍କ ପାଇଁ ଇଏ ଗୋଟିଏ ଚ୍ୟାଲେଞ୍ଜ ରହିବ କିମ୍ବା ଇଏ ଗୋଟିଏ ମେସେଜ ରହିବ ଯେ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କେଉଁଠି ନା କେଉଁଠି ରାଜ୍ୟ ସରକାର ଆକ୍ସନ୍ ନେବେ। ଏବେ ତ ବରିଷ୍ଠ ଆଇପିଏସ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଦେଲେ। ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ଏବେ କ'ଣ ହେବ? ଇନକ୍ୱାରି, ସୌମ୍ୟରଞ୍ଜନ ସ୍ୱାଇଁ ଇନକ୍ୱାରି ଘଟଣାରେ ଇନକ୍ୱାରି ଶେଷ, ମାନେ ସସ୍ପେଣ୍ଡ କରିଦେଇ ଇନକ୍ୱାରି ଶେଷ ହେବ ନା ୟା ପରେ ଆଇପିଏସ୍ଙ୍କ ପାଇଁ ଅଡ଼ୁଆ ବଢ଼ିବ? ଯେତେବେଳେ ବରିଷ୍ଠ ଆଇପିଏସ୍ଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା ଆଉ ଯେତେବେଳେ ବରିଷ୍ଠ ଆଇପିଏସ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କଲେ, ଏହାପରେ ତାଙ୍କ ପାଇଁ ଅଡ଼ୁଆ ବଢ଼ିଲା। ଯେକୌଣସି ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ତାକୁ ପଚରାଉଚରା କରିପାରିବ। କାହିଁକି ନା ଯେତେବେଳେ ସୌମ୍ୟରଞ୍ଜନ ସ୍ୱାଇଁ ପ୍ରକୃତରେ ଆଇପିଏସ୍ଙ୍କ ଘରେ କ'ଣ କ'ଣ କାମ କରୁଥିଲେ, କାହାଠାରୁ ଅନୁମତି ଆଣି ଦୟାଲ ଗଙ୍ଗୁଆର ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ନିଜ ଜିମ୍ରେ ବ୍ୟକ୍ତିଗତ କାମ କରାଉଥିଲେ, ମସାଜ କରାଉଥିଲେ, ଘଷା ମୋଡ଼ା କରୁଥିଲେ। ଏବଂ ଯଦି ସେଭଳି କୌଣସି ଗୋଟିଏ ବଡ଼ ତଥ୍ୟ କିମ୍ବା ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୁଆରଙ୍କୁ ମଧ୍ୟ ରାଜ୍ୟ ସରକାର ଗିରଫ କରିପାରିବେ। କାହିଁକିନା ଏ ଭିଡ଼ ହିଂସା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଯେତେବେଳେ ଜଣେ ବରିଷ୍ଠ ଆଇପିଏସ୍ଙ୍କର ଭୂମିକା ସାମ୍ନାକୁ ଆସିଲାଣି, ଏ ଘଟଣା ଆହୁରି ବଢ଼ିବ। ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ଯଦି ସେଭଳି କୌଣସି ବଡ଼ ପ୍ରମାଣ ମିଳେ, ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୁଆରକୁ ମଧ୍ୟ ରାଜ୍ୟ ସରକାର ଗିରଫ କରିପାରିବେ। ଆଉ ଯଦି ଏହା ସତ ହୁଏ, ତାହେଲେ ଜଣେ ଏଡିଜି ରାଙ୍କର ଅଫିସରଙ୍କ ବିରୁଦ୍ଧରେ କିଭଳି ରାଜ୍ୟ ସରକାର ଆକ୍ସନ୍ ନେଉଛନ୍ତି ଏବଂ ଏହା ସାରା ରାଜ୍ୟ ଗୋଟିଏ ମେସେଜ ଯିବ ଯେ ଯେଉଁମାନେ ବି ସେ ବରିଷ୍ଠ ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ସେ ତଳତଳିଆ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ବି ଆଇନକୁ ହାତକୁ ନେବେ, ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ। କାହିଁକି ନା ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ଅପେକ୍ଷା ରହୁଛି, ଯେତେବେଳେ ରାଜ୍ୟ ସରକାର ଏଡିଜି ଦୟାଲ ଗଙ୍ଗୁଆଲକୁ ସସ୍ପେଣ୍ଡ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ହେଉଛି ତାହା ଦେଖିବାର କଥା।